ହ୍ୟାଲୋ ଫ୍ରେଣ୍ଡସ୍, ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଆମେ ଏଇଠି ଟ୍ରେନ୍କୁ ୱେଟ୍ କରିଛୁ, ସମ୍ବଲପୁର ଯାଉଛୁ। କ'ଣ ପାଇଁ ଯାଉଛୁ, ମୁଁ ଆପଣମାନଙ୍କୁ ପଛରେ ଜଣେଇବି। ତ ଆମେ ଏଇଠି ବନ୍ଦେ ଭାରତ ଟ୍ରେନ୍କୁ ୱେଟ୍ କରୁଛୁ। ଫାର୍ଷ୍ଟ ଟାଇମ୍ ଆମର ବନ୍ଦେ ଭାରତ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରୁଛୁ। ତ ମୁଁ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବନ୍ଦେ ଭାରତ ଟ୍ରେନ୍ କେମିତି ଦେଖିବାକୁ, ତା ଭିତର କେମିତି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଦୁଇଟା ଟିକେଟ୍କୁ 1500 ରୁପିସ୍ ପଡ଼ିଗଲା। ତ ଦେଖିବା ଏତେ ରେଟ୍ ଯେହେତୁ, ଟ୍ରେନ୍ଟା ଦେଖିବାକୁ କେମିତିକା। ତ ଆମ ଟ୍ରେନ୍ ଏବେ ଆସିଯାଇଛି। ଏହାର ସବୁ ବଗି ଯାକ ଏସି ବଗି। ଫାଇନାଲି ଆମେ ଏବେ ଭିତରେ ବସି ସାରିଛୁ। ତ ଭିତରେ ଦେଖିପାରୁଥିବେ କେମିତି ହେଇଛି ବସିବାକୁ, ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଏଇଠି ଗୋଟେ ଟିଫିନ୍ ଖାଇବା ପାଇଁ ଗୋଟେ ଟେବୁଲ୍ ପରିକା ଦେଇଛି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଭିତର। ଆଉ ବହୁତ ହି ସୁନ୍ଦର ହେଇଛି ଆଉ ଏରୋପ୍ଲେନ୍ରେ ବସିଲା ଭଳିଆ ଫିଲ୍ ହେଉଛି ପୁରା। ତ ଆମର ଏବେ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ତ ଜାଣିଥିବେ ଟ୍ରେନ୍ରେ କେତେ ଜୋରେ ସାଉଣ୍ଡ ହୁଏ, ବଟ୍ ଏ ଟ୍ରେନ୍ରେ କିଛି ବି ସାଉଣ୍ଡ ନାହିଁ, ପୁରା ଶାନ୍ତି ଲାଗୁଛି, ଆରାମରେ ବସିକି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ପଛରେ କହିବି ବୋଲି କହିଥିଲି ଯେ ଆମେ କାହିଁକି ଯାଉଛୁ ସମ୍ବଲପୁର। ତ ସମ୍ବଲପୁରରେ ଆମର ବାବା ରୁହନ୍ତି, ମୋ ଶ୍ୱଶୁର। ବାବା ଆମର ଜବ୍ କରନ୍ତି ସେପାରେ, ତ ସେଥିପାଇଁ ସେ ସମ୍ବଲପୁରରେ ହିଁ ରୁହନ୍ତି ଏକୁଟିଆ। ତ ତାଙ୍କର ଟିକେ ଦେହ ଭଲ ନାହିଁ, ଆମେମାନେ ସେଥିପାଇଁ ଯାଉଛୁ, ବାବାଙ୍କୁ ଟିକେ ଦେଖା କରିବୁ, କିଛି ଦିନ ରହିବୁ, ସମ୍ବଲପୁର ବୁଲାବୁଲି କରିକି ଆସିବୁ। ତ ରୂପମ ଏବେ ଉଠି ଯାଇଛି, ବସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସିଛି। ଆଉ
भुवनेश्वर स्टेशन से आने वाले सभी यात्रियों का स्वागत करती है।
ଭିତରେ ସ୍ପିକର ଲାଗିଛି, ତ ସେମାନେ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ ଇନଫର୍ମେସନ୍ ଦେଉଛନ୍ତି।
Passengers traveling by Vande Bharat Express. Those who have not opted for food at the time of ticket booking and still want food while traveling, food may be provided with service charge of rupees 50 extra, subject to availability.
ୟା ଭିତରେ ପୋଲିସ ଏନି ଟାଇମ୍ ରାଉଣ୍ଡ କରୁଥାନ୍ତି। ଆଉ ଇଏ ହେଲେ ଟିଟି। ପେପର ବି ଫ୍ରିରେ ଦେଉଛନ୍ତି ସମସ୍ତଙ୍କୁ ପଢ଼ିବା ପାଇଁ। ତ ଦୁଇପଟେ ଆଗରେ ପଛରେ LED ଲାଗିଛି, କେଉଁ ଷ୍ଟେସନ୍ ଆସୁଛି, କେଉଁ ପଟେ ଟ୍ରେନ୍ ଯାଉଛି, ସେଥିରେ ସବୁ ଶୋ କରୁଛି। ଖାଇବା ଆପଣ ଯାହା ଅନଲାଇନ୍ରୁ ଅର୍ଡ଼ର କରିଥିବେ, ସେ ଆଣିକି ଦେବେ। ଆଉ ଯଦି ବି ଆପଣ ଅର୍ଡ଼ର ନ କରିଛନ୍ତି, ଆପଣ ଖାଇବା ଚାହୁଁଛନ୍ତି, ତ 50 ଟଙ୍କା ଏକ୍ସଟ୍ରା ଦେଇକି ଆପଣ ଖାଇବା ସେଇଠୁ ମଗେଇ ପାରିବେ। ଏଇଠି ଏକ୍ସଟ୍ରା ଲାଇଟ୍ ବି ଦେଇଛି ତିନିଟା। ଆମର ଏବେ ବ୍ରେକଫାଷ୍ଟ ଆସିଯାଇଛି। ତ ଏଇଟା ବଟର୍, ସାନିଟାଇଜର୍, ଭେଜିଟେବଲ୍ ଚପ୍ ଆଉ ଆଳୁ ଚିପ୍ସ ଆଉ ବ୍ରେଡ଼୍, କେକ୍ ଆଉ ଟମାଟୋ ସସ୍, ଜାମ୍ ସବୁ କିଛି ଦେଇଛନ୍ତି। ଏଇଟା ହେଉଛି ଟ୍ରେନ୍ର ଟଏଲେଟ୍ ଆଉ ଏଇଟା ହେଉଛି ଡୋର୍। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ପ୍ରାଇସ୍ ମାନେ ଟିକେ ଅଧିକ ଅଛି, ନାଇଁ ତ ବାକି ଆଉ ସବୁ ଭଲ, ଆରାମ ଲାଗୁଛି। ଏଇଟା ଛୋଟ ପିଲାଙ୍କ ପାଇଁ ଦେଇଛି। ତ ମଝିରେ ଆସିକି ସେମାନେ ଫ୍ରିରେ କଫି ଆଉ ଯିଏ ଚାହା ଖାଇବାକୁ ଚାହିଁବ ଦେଇକି ଯାଉଛନ୍ତି, ଗରମ ପାଣି ଦେଇକି ଯାଉଛନ୍ତି ଆଉ ପ୍ୟାକେଟ୍ ଦେଇକି ଯାଉଛନ୍ତି, ଆପଣ ନିଜେ ନିଜେ ଗୋଳେଇକି ପିଇବେ। ସାଧାରଣତଃ ଆମେ ଯଦି 2 ଦିନ ଟ୍ରେନ୍ରେ ବସିବା ତ ସାରା ପୃଥିବୀ ଝୁଲିଲା ଭଳିଆ ଲାଗିବ, ବଟ୍ ଏ ଟ୍ରେନ୍ରେ ଯଦି ଆମେ 4 ଦିନ ବି ବସିବା ତ କିଛି ବି ଫିଲ୍ ହେବନି। ଦେଖିପାରୁଥିବେ, କପ୍ ଟିକେ ବି ହେଲେ ହଲୁନି, ଥୁଆ ହେଇଛି। ଆଉ ଟ୍ରେନ୍ ବହୁତ ସ୍ମୁଥଲି ଚାଲୁଛି, ତ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି। ରୂପମ କେତେ ଖୁସି ହେଉଛି ଟ୍ରେନ୍ରେ ବସିକି।
କୋଉଥିରେ ବସିଛ? କୋଉଥିରେ ବସିଛ କହିଦିଅ, କହିଦିଅ କୋଉଥିରେ ବସିଛ? କୋଉଥିରେ ବଇଛେ ଆମେ? କୋଉଥିରେ ବଇଛେ ଆମେ? କୋଉ ଗାଡ଼ି? କୋଉ ଗାଡ଼ିରେ ବଇଛେ? ହଁ, କୋଉ ଗାଡ଼ିରେ ବଇଛେ କହୁନୁ? କୋଉ ଗାଡ଼ିରେ ବଇଛେ କହିଦିଅ। କୋଉ ଗାଡ଼ିରେ?
ଟ୍ରେନ୍ର ଭିତର ଡୋରରେ ସେନ୍ସର୍ ଲାଗିଛି, ଯାହା ଟଚ୍ କଲେ ଖୋଲୁଛି। ଆମର ଏବେ ଷ୍ଟେସନ୍ ଆସିଗଲା, ତ ଆମେ ଏବେ ଓହ୍ଲେଇ ପଡ଼ୁଛୁ ଟ୍ରେନ୍ରୁ। ଟ୍ରେନ୍ ଏବେ ଡୋର୍ ବନ୍ଦ ହେବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଡୋର୍ ବନ୍ଦ ହେଉଛି। ଡୋର୍ ଆପେ ଆପେ ବନ୍ଦ ହେବ ଆଉ ଟ୍ରେନ୍ ଚାଲିବ। ଆଉ ୱାନ୍ସ ଡୋର୍ ବନ୍ଦ ହେଇଗଲା ପରେ ଆପଣମାନେ ଟ୍ରେନ୍ରେ ଚଢ଼ି ପାରିବେନି କି ଟ୍ରେନ୍ରୁ ଓହ୍ଲେଇ ପାରିବେନି। ତ ଯେତିକି ସମୟ ଡୋର୍ ଖୋଲୁଛି, ତାରି ଭିତରେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଆଉ ଓହ୍ଲେଇବାକୁ ପଡ଼ିବ। ତ ଡୋର୍ ଏବେ ବନ୍ଦ ହେଇଯାଇଛି, ଟ୍ରେନ୍ ଏବେ ଷ୍ଟାର୍ଟ ହେବ।
ଟାଟା।
ତ ରହିଲେ, ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.